ମୁଁ ଜାଣିଥିଲି ଏଇଆ ହିଁ ହବ। ଅନୁରାଗ ଏତେ ଶୀଘ୍ର ମାନିଯିବ କେମିତି? ସେମିତିକା ପିଲା ନୁହଁ ସେ। ମତେ ତ ଡର ଲାଗୁଛି, ଆଗରୁ ସେ ଯାହା କରିଥିଲା ଯଦି ସେଇଆ କରେ, କିଛି ଭୁଲ ନିଷ୍ପତ୍ତି ନେଇଯାଏ ତାହେଲେ?
ମା, ସେମିତି କିଛି ବି ହବନି। ଆପଣ କାହିଁକି ଡରୁଛନ୍ତି? ଏଥର ବାହାଘର କଥା ଉଠିବା ପୂର୍ବରୁ ମୁଁ ଚେସ୍ର ସବୁ ଘରେ ଚେକ୍ ପକେଇ ସାରିଛି। କୋଉ ଘର ଫାଙ୍କା ଥିଲେ ସିନା କେହି ମୋତେ ଚେକ୍ ଦେବ। ମୁଁ ସେ ସୁଯୋଗ ହିଁ ରଖିନି। ମୁଁ ଜାଣିଥିଲି ଏକଥା ଶୁଣି ଅନୁରାଗ ନିଶ୍ଚୟ ଆରାଧ୍ୟାକୁ ପଚାରିବ, ଆଉ ଯଦି ସେମିତି ହୁଏ ତାହେଲେ ଆରାଧ୍ୟା ସେୟା ହିଁ ଉତ୍ତର ଦେବ ଯାହା ମୁଁ ଚାହେଁ। ସୋ don't worry ମା, ଦି ପଟୁ ଆମେ ହିଁ ଜିତିବା।
ଆଉ ମୁଁ ଆରାଧ୍ୟାଙ୍କୁ ଏମିତି ଇମୋସନାଲ ବ୍ଲାକମେଲିଂ କରିଛି, ଆରାଧ୍ୟା ନିଜେ ମୋ ବାହାଘର ପାଇଁ ଅନୁରାଗଙ୍କୁ ମନେଇବେ।
ହଁ,
ମା, ଆମେ ଅନ୍ୟ ବିଷୟରେ କାହିଁ ଚିନ୍ତା କରିବା? ବାହାଘର କେମିତି ହେବ ଆମେ ସେ ବିଷୟରେ ଚିନ୍ତା କରିବା, ରାଇଟ୍?
ହଁ, ପ୍ରିପାରେସନ୍ ତ ଦରକାର।
ମୁଁ ବି ଟିକେ ଆସୁଛି।
କି ରେ, ତୁ ଯିବୁନି କି?
ଜେଜେମା, ତମେ ସତରେ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଆଉ ବହୁତ ଭଲ। ଆଉ ଲୋକ ତମର ଏଇ ଭଲ ପଣିଆର ଫାଇଦା ଉଠାନ୍ତି।
ଏତେ ଆଉ ତେଲ ମାରିନି। କିଏ ସବୁ ମୋ ଫାଇଦା ଉଠେଇଛନ୍ତି? ହଁ, କହ।
ଦେଖ, I love you Madhu. ଦେଖିଲ ତ, ଏଇମାନେ ହିଁ ଫାଇଦା ଉଠାଉଛନ୍ତି। ଏ ଘରେ ତମ ଅଜାଣତରେ ଯାହା ସବୁ ଚାଲିଛି, ତମେ ଜାଣିବା ପାଇଁ ମୁଁ ଏଇଟା ଦେଖେଇଲି। ବାକି ତମେ ବୁଝିପାରୁଥିବ, ମୁଁ କହିବା କ'ଣ ଦରକାର।
ଆରାଧ୍ୟା, ଆରାଧ୍ୟା!
କଣ ହେଲା ଅନୁରାଗ? ଲାଗୁଛି ତମେ ବହୁତ ଟେନସନରେ ଅଛ। ତମ ମନ ଭଲ ନାହିଁ କି?
ଆଣ୍ଟି, ଆଗେ କୁହନ୍ତୁ ଆରାଧ୍ୟା କୋଉଠି ଅଛନ୍ତି? ତାଙ୍କ ସହିତ ମୋର ଇମ୍ପୋର୍ଟାଣ୍ଟ କଥା ଅଛି।
ଆରାଧ୍ୟା ବୋଧେ କୁଆଡେ ବାହାରକୁ ଯାଇଛି।
କ'ଣ ହେଲା ଅନୁରାଗ?
ତମ ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ଆରାଧ୍ୟା, ସେଥିପାଇଁ ମୁଁ ଏଠିକି ଆସିଛି।
କ'ଣ ଏମିତି ଇମ୍ପୋର୍ଟାଣ୍ଟ କଥା ଅଛି ଯେ ତମକୁ ମୋ ପାଖକୁ ଆସିବାକୁ ପଡ଼ିଲା?
ଆରାଧ୍ୟା, ତମେ ଜାଣିଛ, ତମେ ମନା କଲା ପରେ ମାମା କାୟରା ସହିତ ମୋ ବାହାଘର କରିବା କଥା କହୁଛନ୍ତି।
ତାହେଲେ ତ ବହୁତ ଭଲ କଥା। କାୟରା ବହୁତ ଭଲ ଝିଅ, ସିଏ ତମକୁ ପସନ୍ଦ ବି କରେ। ଅନୁରାଗ, ଏସବୁ କ'ଣ କରୁଛ?
କ'ଣ କହୁଥିଲ ତମେ? କାଇରା ମତେ ପସନ୍ଦ କରେ ଆଉ ସେଥିପାଇଁ ମୁଁ ତାକୁ ବାହା ହେଇଯିବା ଉଚିତ କହୁଥିଲ ନା?
ହଁ, କହୁଥିଲି ତମେ ତାକୁ ବାହା ହେଇଯିବା ଦରକାର।
ମୁଁ ଆଉ କାହାକୁ ବାହା ହେଇଯିବି, ତମକୁ ଭଲ ଲାଗିବ? ବରଦାସ୍ତ କରିପାରିବ ତମେ?
ହଁ, ମୁଁ ବହୁତ ଖୁସି ହେବି ଆଉ ତମ ବାହାଘରରେ ଡ୍ୟାନ୍ସ କରିବାକୁ ଯିବି, ବହୁତ ନାଚିବି ମୁଁ, ବହୁତ।
ମୋ ବାହାଘରରେ ନା ଆମ ବାହାଘରରେ?
ଆମର ବୋଲି କହିବାକୁ ଆଉ ବାକି କ'ଣ ଅଛି?
କାଇରା ଆଉ ମୋ ଭିତରେ ସେମିତି କିଛି ବି ହେଇନଥିଲା। ପ୍ଲିଜ ମୋ କଥାକୁ ବୁଝିବାକୁ ଚେଷ୍ଟା କର ଆରାଧ୍ୟା।
ତମେ ବି ବୁଝିବାକୁ ଚେଷ୍ଟା କର। ତମ ଜୀବନରୁ ମୁଁ ବିଦାୟ ହେଇସାରିଛି। କାଇରା ଏବେ ତମର ସବୁ କିଛି। ତମେ ତା ବିଷୟରେ ଭାବ। ଏବେ ସିଏ ତମ ଭବିଷ୍ୟତ। ମୁଁ କ'ଣ? ମୁଁ ଗୋଟେ ଅତୀତ। ଆଉ ଏମିତିରେ ବି ଆମ ଦି ଜଣଙ୍କର ଜାତକ ମିଶୁନଥିଲା, ଆମ ଭାଗ୍ୟରେ ଲେଖା ନଥିଲା। ତଥାପି ଆମେ ଆମ ଭାଗ୍ୟକୁ ନିଜ ହାତରେ ଲେଖିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେନି। ବୋଧେ ସେଇଟା ହିଁ ସତ ଥିଲା ଅନୁରାଗ। ତମେ ମୋର ଭାଗ୍ୟରେ ନାହଁ କି ମୁଁ ତମ ଭାଗ୍ୟରେ ନାହିଁ। ଆମେ କେହି କାହାକୁ ପାଇପାରିବାନି ଅନୁରାଗ। ଆମେ ଦୁହେଁ ଏକାଠି ଜୀବନ ବିତେଇବାକୁ ଏ ଦୁନିଆକୁ ଆସିନେ। ତମେ ତମ ଘର ଲୋକଙ୍କ କଥା ମାନିଯିବା ଉଚିତ ଆଉ କାଇରାକୁ ବାହା ହେଇଯିବା ଉଚିତ। ତମ ହାତ ରେଖାରେ ମୋ ନାଁ ଲେଖା ହିଁ ହେଇନି।
ଯଦି ମୋ ହାତ ରେଖାରେ ତମ ନାଁ ଲେଖା ହେଇନି, ତାହେଲେ ଏବେ ମୁଁ ତମ ନାଁ ଲେଖିବି।
ଅନୁରାଗ, ପାଗଳ ହେଇଯାଇଛ ତମେ? ହଁ, ଏମିତି କିଏ ନିଜ ହାତକୁ କାଟି କଣ ତା ଭାଗ୍ୟ ବଦଳ ଦେଇପାରେ? ୟାକୁ ପାଗଳାମି ଛଡ଼ା ଆଉ କିଛି ବି କୁହାଯାଏନି। ଅନୁରାଗ, ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇସାରିଛି। ପ୍ଲିଜ ତମେ ଏଠୁ ଚାଲିଯାଅ, ଯାଅ ଏଠୁ।
ହଠାତ୍ ଏମିତି ସବୁ କ'ଣ ହେଇଗଲା?
ସତରେ ମୁଁ କିଛି ବୁଝିପାରୁନି।
କମ୍ପେୟାର କରିକି ଦେଖ, କୋଉଠି ଅନୁରାଗ ଆରାଧ୍ୟା ଆଉ କୋଉଠି ଅନୁରାଗ କାଇରା, ଦି ଜଣ ମ୍ୟାଚ୍ କରୁଛନ୍ତି କି?
ମାମାଙ୍କର କ'ଣ ହେଇଛି ସିରିୟସଲି ମୁଁ କିଛି ବୁଝିପାରୁନି। ମତେ ତ ଲାଗୁଛି ଏ କାଇରା ମାମାଙ୍କ ମୁଣ୍ଡକୁ ପୁରା ଖରାପ କରିଦେଇଛି, ଆଉ ସେଇଥିପାଇଁ ହିଁ ମାମା କାଇରା ସହିତ ବାହାଘର କରିବା ପାଇଁ କହୁଛନ୍ତି।
ଘରେ ଡ୍ରାମା ଚାଲିଲାଣି ଯେତେବେଳେ, ମୋ କଥା କ'ଣ ହବ କି ଜାଣି।
ତମ କଥା ମାନେ?
ନା ନା, ମୁଁ କ'ଣ କହୁଥିଲି କି ଆମେ ଯାଇ ଆରାଧ୍ୟାଙ୍କ ସହିତ କଥା ହେବା ଦରକାର।
ଠିକ୍, ମୁଁ ବି ସେଇଆ ହିଁ କହୁଛି।
ରାଇଟ୍, ଆମକୁ କଥା ହେବାକୁ ପଡ଼ିବ। ଚାଲ ଯିବା।
ଦେଖ।
I love you Madhu.
ଥରେ ତୁ ଆମ ନାକ କଟେଇ ସାରିଛୁ, ଏ ଘରର ମାନ ଇଜ୍ଜତ ସବୁ ବାହାରେ ପକେଇ ସାରିଛୁ। ଆହୁରି ଥରେ କଣ ତୁ ଚାହୁଁଛୁ ମୋ ନାକ କଟୁ, ଏ ଘରର ମାନ ଇଜ୍ଜତ ସବୁ ପଦାରେ ପଡୁ?
ମାନେ କ'ଣ କରିଛି ସିଏ? ଆପଣ ତାକୁ କ'ଣ ପଚାରୁଛନ୍ତି? ଏମିତି କି କାମ ସିଏ କରିଛି ଯେ ଯୋଉଥିରେ ମାନ ଇଜ୍ଜତ ସବୁ ଚାଲିଯିବ?
ପଚାର, ପଚାର ତାକୁ କଣ କରିଛି ସିଏ, ତାକୁ ପଚାର, ସେ ନିଜେ କହୁ। ସିଏ ଆଉ ରୋହିତ, ଛି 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 ଛି, ମତେ କହିବା ପାଇଁ ଲାଜ ଲାଗୁଛି। ଦିହିଙ୍କ ଭିତରେ କଣ ଚାଲିଛି ତାକୁ ପଚାର। ବିଧବା ହେଇକି ପୁଣି ପ୍ରେମରେ ପଡୁଛି, ମୁହଁକୁ ଟିକେ ଯାହା ଲାଜ ନାହିଁ।
ଏବେ କ'ଣ ହବ ଅପା? ତମେ ଏବେ କ'ଣ କହିବ? ପର କଥାରେ ମୁଣ୍ଡ ପୁରେଇ କଥା ହେବା ଏଇଟା ତ ତମର ପୁରୁଣା ଅଭ୍ୟାସ। ଏବେ ନିଜ ଉପରେ ପଡ଼ିଲା ତ ଉତ୍ତର ଦିଅ। ଚୁପ୍ ହେଇ ରହିଲ କାହିଁକି? କୁହ।
ଜେଜେମା, ସେମିତି କିଛି ବି ନାହିଁ, ତମେ ଭୁଲ ବୁଝିଛ।
ତୁ ଚୁପ୍ ରହ। ପ୍ରେମରେ ପଡ଼ିଲା ତ ଭୁଲ କ'ଣ କଲା? ଯଦି ସେ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ତାହେଲେ ମୁଁ ତାଙ୍କର ବାହାଘର କରେଇଦେବି, କାମ ଶେଷ।
ଅମ୍ବିକା, ଅମ୍ବିକା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
କେମିତି ମୋ ମୁଣ୍ଡ ଖରାପ ହେଇଯାଇଛି ମତେ ଟିକେ କହିଲେ? ହଁ, ସେ କ'ଣ ଆଉଥରେ ବାହା ହେଇପାରିବନି? ବିଧବା ବୋଲି ସେ କ'ଣ କାହାକୁ ଭଲ ପାଇପାରିବନି? ଅନୁରାଗ କେମିତି ବାହା ହବ ସବୁବେଳେ ସେଇ ଚିନ୍ତା ଆପଣଙ୍କର। ସେ କେମିତି ବାହା ହବ, କାହାକୁ ବାହା ହବ, ସବୁବେଳେ ଆପଣଙ୍କ ମୁଣ୍ଡରେ ସେ ଗୋଟିଏ କଥା ହିଁ ଖେଳୁଛି। ମା ମଧୁ ବି ଆପଣଙ୍କର ନାତୁଣୀ, କେବେ ଦିନେ ହେଲେ ତା କଥା ଭାବିଛନ୍ତି? ହଁ, ଥରେ ହେଲେ ଭାବିଛନ୍ତି? କୁହନ୍ତୁ। ମା, ଆପଣ ଭାବନ୍ତି ଆପଣ ଯୋଉ ନିଷ୍ପତ୍ତି ନିଅନ୍ତି ସବୁବେଳେ ଠିକ ନିଷ୍ପତ୍ତି ନିଅନ୍ତି, କିନ୍ତୁ ନା, ଆପଣ ସବୁବେଳେ ଭୁଲ ନିଷ୍ପତ୍ତି ହିଁ ନିଅନ୍ତି। ମୋ ଝିଅ ବାବଦରେ ଆପଣ ଥରୁଟେ ଭୁଲ ନିଷ୍ପତ୍ତି ନେଇସାରିଛନ୍ତି, ମୁଁ ଆଉ ଥରେ ସେଇଟା କେବେ ବି କରେଇ ଦେବିନି। କାହିଁକି ନା ମୋ ଝିଅ ବାବଦରେ ସବୁ ନିଷ୍ପତ୍ତି, ସବୁ ଫଇସଲା ଏଣିକି ମୁଁ କରିବି। ମୁଁ ଏଥିରେ କେହି ବି ହସ୍ତକ୍ଷେପ କରିପାରିବେନି। ଚାଲ ମଧୁ, ଆସ।
ତମେ ଏଠି କଣ କରୁଛ? ଏଠିକି ତମକୁ ଆସିବାକୁ କିଏ କହିଲା?
କାଇଁ, ତମ ରୁମକୁ ଆସିବା ପାଇଁ ଏଣିକି ମତେ କାହା ପରମିଶନ ନେବାକୁ ପଡ଼ିବ ନା କ'ଣ? ଏମିତିରେ ବି ତମକୁ ବାହା ହେବାକୁ ଯାଉଛି, ତମ ସ୍ତ୍ରୀ ହେବାକୁ ଯାଉଛି ମୁଁ। ଇଏ କ'ଣ ହେଇଛି ତମର? ଏ ହାତ କ'ଣ ହେଇଛି?
କିଛି ହେଇନି। ତମେ ଏଠି ଚାଲିଯାଅ ପ୍ଲିଜ।
ହାତ କଟିଛି ନା? ଓ ମାଇ ଗଡ୍, ଅନୁରାଗ, ତମେ କ'ଣ କରୁଛ? ଆରାଧ୍ୟା ଚକ୍କରରେ ତମେ ଜୀବନ ଦେବାକୁ ଚେଷ୍ଟା କରିନ ତ? ଅନୁରାଗ, ଆରାଧ୍ୟା ପାଇଁ ତମ ପାଗଳାମିଟା ବଢି ବଢି ଯାଉଛି, ଆଉ ସେଇଥିପାଇଁ ତମ ଆଖପାଖରେ ଥିବା ତମକୁ କେହି ବି ଦେଖାଯାଉନାହାନ୍ତି।
ଆରାଧ୍ୟା ଛଡା ମୁଁ ଆଉ କାହାକୁ ଦେଖିବାକୁ ବି ଚାହେଁନି। ଅଣ୍ଡରଷ୍ଟୁଡ?
ଆରାଧ୍ୟା ଦି ତ ତା ରୁମ୍ରେ ନାହିଁ, କୁଆଡ଼େ ଯାଇଛି?
କୁଆଡ଼େ ଯାଇନି, ଏଇଠି ଅଛି। କ'ଣ ହେଇଛି? ଘଟଣା କ'ଣ? ଆଜି ତମେ ତିନି ଜଣ ଯାକ ଏକାଠି ଏଠି?
ଆକ୍ଚୁଆଲି ଦି, ମୋତେ କିଛି ଜାଣିବାର ଥିଲା, କିନ୍ତୁ ମୁଁ ଜାଣିଛି ତତେ ପଚାରିବାର ମୋର କିଛି ବି ଅଧିକାର ନାହିଁ, କିନ୍ତୁ ତଥାପି ମୁଁ ପଚାରିବି। ଆମେ ଜାଣିବାକୁ ଚାହୁଁଛୁ ଯେ ଏମିତି କ'ଣ ହେଲା ଯେ ତୁ ବାହା ହେବାକୁ ମନା କରିଦେଲୁ?
ହଁ, ଆମେ ଭାବି ଭାବିକା ଆମ ମୁଣ୍ଡ ଖରାପ ହେଇଗଲାଣି। ସତରେ ତମେ ଏମିତି କାହିଁ କଲ? କାରଣ କ'ଣ?
ତମେ ଏଇ ମନା କରିବା ଯୋଗୁଁ ଆଣ୍ଟି କାୟରାଙ୍କ ସାଙ୍ଗରେ ଅନୁରାଗଙ୍କ ବାହାଘର କଥା ଭାବୁଛନ୍ତି।
ତମମାନଙ୍କର ମନରେ ପ୍ରଶ୍ନ ତ ଅନେକ, କିନ୍ତୁ ସତ କହିବି, ମୋ ପାଖରେ ୟାର କିଛି ବି ଉତ୍ତର ନାହିଁ।
ଦିଦି, ତମକୁ କହିବାକୁ ପଡ଼ିବ, କାରଣ ଆମେ ଚାହୁଁ ତମେ ଅନୁରାଗ ଭାଇଙ୍କ ଜୀବନସାଥୀ ହୁଅ। ଯଦି କିଛି ବି ସମସ୍ୟା ଅଛି ଆମକୁ କୁହ, ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଗୋଟେ କଥା ଜାଣିଥାଅ, କିଛି ସମ୍ପର୍କର ଯଦି ରେଶମୀ ସୂତା ଅଡ଼ୁଆ ହେଇଯାଇଥାଏ, ତାହେଲେ ତାକୁ ନ ସଜାଡ଼ିବା ହିଁ ଠିକ୍। କାହିଁକି ନା ସଜାଡ଼ିବା ପରେ ସେ ସୂତା ବେଶୀ ଅଡ଼ୁଆ ହେଇଯାଏ, ଯାହା ସଜାଡ଼ିବା ଅସମ୍ଭବ।
ଆରାଧ୍ୟା ଠିକ କଥା କହୁଛନ୍ତି। ବେଳେବେଳେ ଯାହା ଘଟୁଥାଏ ତାକୁ ସେମିତି ଘଟିବାକୁ ଦେବା ଉଚିତ। ଆରାଧ୍ୟାଙ୍କ ସହ ମୋର କିଛି ଜରୁରୀ କଥା ଅଛି।
କୁହ, ଅନୁରାଗ କ'ଣ କହିଲେ?
ସେଇ ପୁରୁଣା କଥା, ସେ ତମକୁ ହିଁ ଚାହାନ୍ତି। ତାଙ୍କ ହୃଦୟରୁ ତମେ ଦୂରେଇ ଯିବାଟା ଏତେ ସହଜ ନୁହେଁ। ସେ ତମକୁ କେବେ ବି ଭୁଲି ପାରିବେନି। ହୃଦୟର କୋଉ ଗଭୀର କୋଣରେ ସେ ତମକୁ ସାଇତିକି ଯତ୍ନରେ ରଖିଛନ୍ତି, ଯୋଉଠୁ ସେ ତମକୁ ଆଡ଼େଇ ଦେଇପାରିବେନି କି ମତେ ଭଲ ପାଇପାରିବେନି।
ଏ ହୃଦୟ ନା ସବୁଠୁ ନିରୀହ, ସବୁଠୁ ବୋକା। କେହି ବି ଏ ହୃଦୟକୁ ବହଲେଇ ଦେଇପାରିବ। କିଛି ସମୟ ପାଇଁ ହୃଦୟକୁ ଗୋଟେ ସାହାରା ଦରକାର, ଆଶ୍ରା ଦରକାର। ତାପରେ ହୃଦୟ ସେଇ ଆଶ୍ରାର ଅଧୀନ ହେଇଯାଏ, ସେଇ ସାହାରାକୁ ଚଢ଼େଇ ନିଏ ନିଜ ଭିତରେ। କାଇରା, ତମକୁ ଅନୁରାଗଙ୍କର ଆଶ୍ରା ହେବାକୁ ପଡ଼ିବ, ସାହାରା ହେବାକୁ ପଡ଼ିବ।
କିନ୍ତୁ ତା ପୂର୍ବରୁ ତମେ ତାଙ୍କ ହାତରୁ ଆଶ୍ରାର ଆଶା ବଡ଼ିଟାକୁ ଛଡ଼େଇ ନେବା ଦରକାର। ତେବେ ସେ ଟଳମଳ ହୋଇ ଆଶ୍ରା ଖୋଜିବେ, ଆଉ ସେତିକି ବେଳେ ତାଙ୍କୁ ସାହାରା ଦେବା ପାଇଁ ମୁଁ ମୋ ହାତ ବଢ଼େଇ ଦେବି। କିନ୍ତୁ ମୋତେ ଲାଗୁନି ଅନୁରାଗଙ୍କୁ ମୋ ସାହାରା ଦରକାର ପଡ଼ିବ। ବହୁତ ଜିଦ୍ ଖୋର ସେ, ତାଙ୍କର କେତେ ଜିଦ୍ ସେଟା ତମେ ଭଲ ଭାବରେ ଜାଣିଛ। ସେ ଭାଙ୍ଗିଯିବେ କିନ୍ତୁ ନଇଁବେନି। ଆଉ ତାଙ୍କ ଜିଦ୍ ହେଲ ତମେ, କେବଳ ତମେ। ଆଉ ତାଙ୍କ ଜିଦ୍କୁ କିଏ ଭାଙ୍ଗି ପାରିବ ଜାଣିଛ?
କିଏ?
କେବଳ ତମେ। ଆରାଧ୍ୟା, ମୁଁ ଜାଣେ ତମ ପାଖରେ ଉତ୍ତର ନଥିବ, କିନ୍ତୁ ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।